ଦର୍ଶକ ବନ୍ଧୁ, ରେଳ ବିଭାଗ ତରଫରୁ ରେଳଯାତ୍ରୀମାନଙ୍କ ପାଇଁ ଆସିଛି ଗୋଟିଏ ବଡ଼ ଉପହାର। ଅଣସଂରକ୍ଷିତ ବା ଅନରିଜର୍ଭଡ ଜେନେରାଲ ଟିକେଟ୍ ବୁକିଂ ଉପରେ ମିଳୁଥିବା 3% ତତ୍କାଳ ରିହାତି ତାର ସମୟ ସୀମାକୁ ଏବେ 31 ମାର୍ଚ୍ଚ 2027 ପର୍ଯ୍ୟନ୍ତ ବଢ଼ାଯାଇଛି। ଆସନ୍ତୁ ଜାଣିବା କିପରି ଆପଣ ଲମ୍ବା ଧାଡ଼ିରେ ଛିଡ଼ା ନ ହୋଇ ଘରେ ବସି ଟିକେଟ୍ ବୁକ୍ କରି ଏହାର ଫାଇଦା ଉଠାଇ ପାରିବେ। ଯଦି ଆପଣ ବି ପ୍ରାୟତଃ ଜେନେରାଲ ଟିକେଟ୍ରେ ଯାତ୍ରା କରନ୍ତି ଏବଂ ରେଳ ଷ୍ଟେସନର ଲମ୍ବା ଧାଡ଼ିକୁ ନେଇ ହଇରାଣ ହୁଅନ୍ତି, ତେବେ ଏହା ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର। ରେଳବାଇ ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହିତ କରିବା ଏବଂ ଯାତ୍ରୀଙ୍କର ପକେଟରୁ ଖର୍ଚ୍ଚ କମାଇବା ପାଇଁ ଏକ ବିଶେଷଜ୍ଞ ଯୋଜନାର ସମୟସୀମାକୁ ବୃଦ୍ଧି କରିଛି। ଏବେ ଆପଣଙ୍କୁ କେବଳ ଟିକେଟ୍ କାଉଣ୍ଟରରେ ଝଞ୍ଝଟରୁ ମୁକ୍ତି ମିଳିବ ନାହିଁ, ବରଂ ପ୍ରତ୍ୟେକ ଯାତ୍ରାରେ ସିଧାସଳଖ ଟଙ୍କା ମଧ୍ୟ ବଞ୍ଚିବ। ରେଳବାଇ ଡିଜିଟାଲ ଟିକେଟକୁ ପ୍ରୋତ୍ସାହିତ କରିବା ପାଇଁ ନିଜର ଲୋକପ୍ରିୟ ବୋନସ୍ ଡିସକାଉଣ୍ଟ ଯୋଜନାର ଅବଧିକୁ ବଢ଼ାଇ ଦେଇଛନ୍ତି। ଉତ୍ତର ରେଳବାଇର ଜମ୍ମୁ ଡିଭିଜନରେ ଆଧିକାରିକ ସୂଚନା ଅନୁସାରେ, ରେଲ୍ ୱାନ୍ ଆପ୍ରେ ମିଳୁଥିବା 3% ତତ୍କାଳ ରିହାତିକୁ ବୃଦ୍ଧି କରାଯାଇ 31 ମାର୍ଚ୍ଚ 2027 ପର୍ଯ୍ୟନ୍ତ ବଢ଼ାଯାଇଛି। ଏହାର ସିଧାସଳଖ ଅର୍ଥ ହେଉଛି, ଆଗାମୀ ସମୟରେ ଯାତ୍ରୀମାନେ କୌଣସି ଅତିରିକ୍ତ ଶୁଳ୍କ ବା ଶସ୍ତା ଟିକେଟରେ ମଜା ମଧ୍ୟ ନେଇପାରିବେ। ତେବେ ରିଲାଏନ୍ସ ୱାନ୍ ଆପ୍ ହେଉଛି ଭାରତୀୟ ରେଳବାଇର ଏକ ଅଫିସିଆଲ ମୋବାଇଲ ଆପ୍ଲିକେସନ, ଯାହାକୁ ବିଶେଷ ଭାବରେ ଅଣସଂରକ୍ଷିତ ବା ଅନରିଜର୍ଭଡ ଅର୍ଥାତ୍ ଜେନେରାଲ ଟିକେଟ୍ ବୁକିଂ ପାଇଁ ଡିଜାଇନ୍ କରାଯାଇଛି। ଏହି ଆପ୍ ମାଧ୍ୟମରେ ଟିକେଟ୍ ବୁକ୍ କଲେ ଯାତ୍ରୀମାନଙ୍କୁ ତୁରନ୍ତ 3% ବଞ୍ଚିତ ମିଳିଥାଏ। ଏହି ଆପ୍ ସମ୍ପୂର୍ଣ୍ଣ ଭାବରେ କାଗଜବିହୀନ ଟିକେଟିଂକୁ ପ୍ରୋତ୍ସାହିତ କରେ, ଯାହାଦ୍ୱାରା ପରିବେଶକୁ ଫାଇଦା ପହଞ୍ଚିବା ସହିତ ଯାତ୍ରୀଙ୍କର କାଗଜ ଟିକେଟ୍ ସାଙ୍ଗରେ ରଖିବାକୁ ପଡ଼ିନଥାଏ। ଶୁଣିବାକୁ 3%ର ରିହାତି ଛୋଟ ମନେ ହୋଇପାରେ, କିନ୍ତୁ ନିୟମିତ ଯାତ୍ରା କିମ୍ବା ଲମ୍ବା ଦୂରତାର ଜେନେରାଲ ଟିକେଟ୍ କ୍ଷେତ୍ରରେ ଏହି ବଞ୍ଚିତ ଅର୍ଥ ବହୁତ ଗୁରୁତ୍ୱପୂର୍ଣ୍ଣ। ମନେ କରନ୍ତୁ, ଆପଣ କୌଣସି ଯାତ୍ରା ପାଇଁ 300 ଟଙ୍କାର ଜେନେରାଲ ଟିକେଟ୍ ନେଉଛନ୍ତି। ତେବେ ରେଲ୍ ୱାନ୍ ଆପ୍ ମାଧ୍ୟମରେ ବୁକ୍ କଲେ 3% ଡିସକାଉଣ୍ଟ ସହିତ ଆପଣଙ୍କୁ କେବଳ 291 ଟଙ୍କା ଦେବାକୁ ପଡ଼ିବ। ଏଥିରେ ଆପଣଙ୍କର ସିଧାସଳଖ 9 ଟଙ୍କା ବଞ୍ଚିତ ହୋଇପାରିବ। ସେହିଭଳି ଭାବରେ ଅନେକ ଯାତ୍ରୀଙ୍କର ମନରେ ପ୍ରଶ୍ନ ଆସେ ଯେ ଏହି ଆପ୍ରୁ ଏସି କ୍ଲାସ୍ କିମ୍ବା ସ୍ଲିପର କ୍ଲାସ୍ର ଟିକେଟ୍ ଉପରେ ମଧ୍ୟ ରିହାତି ମିଳିବ କି? ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ବିଶେଷ ଯୋଜନା ମୁଖ୍ୟତଃ ଅଣସଂରକ୍ଷିତ ଜେନେରାଲ ଟିକେଟ୍ ବୁକିଂ ପାଇଁ ହିଁ ଲାଗୁ ହେବ। ସଂରକ୍ଷିତ ଏସି ଓ ସ୍ଲିପର ଟିକେଟ୍ ବୁକିଂ IRCTC app କିମ୍ବା ୱେବସାଇଟ୍ ମାଧ୍ୟମରେ କରାଯାଇଥାଏ, ଯେଉଁଠାରେ କି ସାଧାରଣ ନିୟମ ଲାଗୁ ହୁଏ। ରେଲ୍ ୱାନ୍ ଆପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜେନେରାଲ ଡବାରେ ଯାତ୍ରା କରୁଥିବା କୋଟି କୋଟି ସାଧାରଣ ଯାତ୍ରୀଙ୍କୁ ଡିଜିଟାଲ ପେମେଣ୍ଟ ଆଡ଼କୁ ଆକର୍ଷିତ କରିବା ଏବଂ କାଉଣ୍ଟରରେ ଭିଡ଼ କମାଇବା। ଜେନେରାଲ ଟିକେଟ୍ କାଉଣ୍ଟରର ସବୁଠାରୁ ବଡ଼ ସମସ୍ୟା ହେଉଛି ଟ୍ରେନ୍ ଆସିବା ସମୟରେ ଲାଗୁଥିବା ଲମ୍ବା ଧାଡ଼ି। ଅନେକ ସମୟରେ ଟିକେଟ୍ ନେଉ ନେଉ ଟ୍ରେନ୍ ଛାଡ଼ିଯାଏ। ରେଲ୍ ୱାନ୍ ଆପ୍ ଏହି ସମସ୍ୟାର ସବୁଠାରୁ ଉତ୍ତମ ସମାଧାନ। ଏବେ ଆପଣ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ହିଁ ନିଜ ମୋବାଇଲରୁ ଟିକେଟ୍ ବୁକ୍ କରିପାରିବେ ଏବଂ ସିଧାସଳଖ ଟ୍ରେନ୍କୁ ଯାଇ ଯାତ୍ରା କରିପାରିବେ। ଏହା ସମ୍ପୂର୍ଣ୍ଣ କାଗଜବିହୀନ ଏବଂ ସୁରକ୍ଷିତ ମାଧ୍ୟମ। ଏହି ଆପ୍ରେ 3% ରିହାତିର ଫାଇଦା ଉଠାଇବା ପାଇଁ ପେମେଣ୍ଟ କରିବା ଅତ୍ୟନ୍ତ ସହଜ। ଆଧିକାରିକ ସୂଚନା ଅନୁସାରେ ଏହି ରିହାତି ସମସ୍ତ ପ୍ରମୁଖ ଡିଜିଟାଲ ପେମେଣ୍ଟ ମୋଡ୍ରେ ଉପଲବ୍ଧ। ଆପଣ ୟୁପିଆଇ, ୟୁପିଆଇ ମାନେ G pay, phone pay, Paytm, debit card, credit card ଏବଂ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିପାରିବେ। ଡିଜିଟାଲ ବୁକ୍ କରିବା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ପ୍ରତି ଧ୍ୟାନ ରଖିବା ଜରୁରୀ। ରେଳବାଇ ସ୍ପଷ୍ଟ କରିଛନ୍ତି ଯେ ରେଲ୍ ୱାନ୍ ଆପ୍ରୁ ବୁକ୍ କରାଯାଇଥିବା ଟିକେଟ୍ ସ୍କ୍ରିନସଟ୍ କିମ୍ବା ହ୍ୱାଟ୍ସଆପ୍ ପଠାଇଥିବା ଫଟୋ ଟିଟିଇ ଦେଖିପାରିବ ନାହିଁ। ଆପଣଙ୍କୁ ଆପ୍ ଭିତରେ ଥିବା ସକ୍ ଟିକେଟ୍ ବିକଳ୍ପର ବ୍ୟବହାର କରିବାକୁ ପଡ଼ିବ। ଏହା ସହିତ ଯେଉଁ ମୋବାଇଲ ନମ୍ବରରେ ଆପଣ ରେଲ୍ ୱାନ୍ ଆପ୍ରେ ରେଜିଷ୍ଟ୍ରେସନ କରିଛନ୍ତି, ସେହି ଫୋନ୍ ଯାତ୍ରା ସମୟରେ ଆପଣଙ୍କ ପାଖରେ ଚାଲୁ ଅବସ୍ଥାରେ ରହିବା ବାଧ୍ୟତାମୂଳକ। ତେବେ ଦର୍ଶକ ବନ୍ଧୁ, ସୂଚନାଟି ଏଇଠି ଶେଷ ହୋଇଛି।
ଏ ସୂଚନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ନୂଆ ସରକାରୀ ସୂଚନା ଜାଣିବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।